ବର୍ଷା ଯେବେଠାରୁ ଆଇଲୁ
ମୋତେ ତ ପୁରା ଭିଡ଼ ଭାଡ଼ ବେଶୀ ପସନ୍ଦ ନାହିଁ, କିନ୍ତୁ
ଆଉ ସେ ଦେଖୁଛି ସବୁ। ଗାଡ଼ିରେ ବସିବ ଭାବୁନୁ।
କ'ଣ ହେଲା, ବସିବ କି ନାହିଁ? ବସିବେନି? ଫାଇନାଲି ଚିକୁମିକୁ ବସି ପଡ଼ିଛନ୍ତି ଗାଡ଼ିରେ।
ପୁରା ସାଇଲେଣ୍ଟ ଅଛି।
ତାଙ୍କର ଗାଡ଼ି ବ୍ଲୁ କଲର୍ ଗାଡ଼ିରେ।
ଖୁସି ଅଛି।
ଚିକୁ।
ଚିକୁ ଚୁପ୍
ହଁ।
ଜମ୍ପ କରୁନା। ଏଇଟା ତ ଭଲ ପଇସା ଆଉ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା।
ଆଉ ଇଏ ଆଜି ଆମ ଗାଁ ରଥଯାତ୍ରା ଯାଉଛନ୍ତି ଦେଖିବା ପାଇଁ।
ଫାର୍ଷ୍ଟ ଟାଇମ୍ ମୁଁ ଗାଁ ରଥଯାତ୍ରା ଦେଖି ଯାଉଛି ତ।
ବାପା
ରୋଡ଼ରେ ଯାଇ ଚାଲି ଚାଲି ଯାଉଛୁ।
ହଁ, ଚାଲି ଚାଲି, ଯେହେତୁ ଆମ ଘର ପାଖରେ, ଆମେ ଚାଲି ଚାଲି ଯାଉଛୁ। ଆଉ ଚିକୁ ମିକୁ ବାପା ବୋଉ ସାଙ୍ଗରେ ପଳେଇଗଲେ ଆଗରେ। ସେ କାନ୍ଦିଲେ ଯେ ଚାଲ ଆମକୁ ଆଗ ନେଇକି। ତ ସେ ଆଉ ଆମେ ବାହାରିକି
ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ରଥଯାତ୍ରା କେମିତି କ'ଣ। ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଦେଖିବା।
ଏଇଟା ତ ଆମ ଗାଁ ରୋଡ଼, ଏଇ ଗୋଟେ ରୋଡ଼। ଏଇଟା ଆମେ ଛୋଟବେଳେ ଯେତେବେଳେ ସ୍କୁଲରେ ଯାଉ, ଏଇ ରୋଡ଼ ଦେଇକି ଆଗେ ପଢ଼ିବାକୁ ଯାଉ। ସେଇଟା ମେନ୍ ରୋଡ଼, ଏଇଟା କୁହନ୍ତି ଆମେ ତଳ ରୋଡ଼। ଏବେ ରୋଡ଼ ଏଇଟା ବନିଯାଇଛି। ଆଗ ନାଲି ଇଟା ମାଟି ସେ ଥିଲା। ଆପଣମାନଙ୍କୁ ଆଜି ଦେଖି ହଁ, ଏବେ ତ ପକ୍କା ହେଇଯାଇଛି।
ପକ୍କା ରୋଡ଼ ହେଇଗଲାଣି ଆଉ।
ତ ଚାଲ।
ଟେନସନ୍ ନାହିଁ, ଯିବା ଦେଖିବା ଆଗକୁ।
ହଁ, କେମିତି ଜଙ୍ଗଲ, ଏବେ ଜଙ୍ଗଲ ହେଇଗଲାଣି ପୁରା। ବର୍ଷା ଦିନ ନା, କେମିତି ହେଇଯାଇଛି ଦେଖୁଥିବେ। ହଁ, ଆମେ ତ ସ୍କୁଲ ଯେତେବେଳେ ଯାଉଥିଲୁ, ଏଇ ସାଇଡ଼୍ ଟିକେ ମାନେ ଥିଲା, ସବୁ ବିଲ ଥିଲା। ଏବେ ସବୁ ଦେଖୁଥିବ ଘର ହେଇଯାଇଛି। ଆଉ ପୁରା ଏମିତି ଏତେ ଜଙ୍ଗଲ ହେଇଥିଲା ନା, ଏବେ ବେଶୀ ଜଙ୍ଗଲ ହେଇଗଲାଣି। ରୋଡ଼ ଦେଖୁଥିବେ, ସଫାସୁତୁରା କରୁନାହାନ୍ତି, ପୁରା କେମିତି ହେଇଗଲାଣି। ତ ଏବେ ଆମେ ଗଲୁ ମେନ୍ ରୋଡ଼କୁ। ଆଉ ଇଏ ଆଜି ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗେ ଚାଲି ଚାଲିକି ଆସିଛନ୍ତି। ତ ସେ କେତେ ବଡ଼ ବଡ଼ ବରଗଛ, ମାନେ ଲାଇନ୍ ହେଇଯାଇଛି ପୁରା ବଡ଼ ବଡ଼। ଆମେ ଯେ ସ୍କୁଲ ଯାଉଥିଲୁ ସେତେବେଳେ ବି ଥିଲା, ହେଲେ ଏବେ ପୁରା ଝଙ୍କାଳିଆ ପୁରା ରୋଡ଼। ଦେଖୁଥିବେ କେତେ ଛାଇ, ମାନେ ଖରା ଦିନ ଯଦି ତମେ କେଉଁଠି ବସିବାକୁ ଚାହିଁବ ତ ଏଇଠି ବସିପାରିବ। ଏବେ ତ ବର୍ଷା ଦିନ ହେଇଗଲା। ଦେଖୁଥିବେ, ଆମେ ଯେ ଯାଉଥିଲୁ ଘର ଦ୍ୱାର ଏତେ ନଥିଲା, ଖାଲି ସବୁ ପୁରା ଫାଙ୍କା। ଏବେ ସିନା ଘର ଦ୍ୱାର ସବୁ ହେଇଗଲା ତ ସବୁଆଡ଼େ। ଏବେ ଏଠି ନୂଆ ଘର ବି ହେଉଛି। ତ ମୁଁ ଆଜି ଆପଣଙ୍କ ଗାଁକୁ ଟିକେ ବୁଲେଇକି ଦେଖେଇଲି ଆମ ଗାଁ। ତ ଏଇ ଯେଉଁ ଯାଉଛନ୍ତି ଚାଲି ଚାଲିକା ଦେଖିବା ପାଇଁ। ଚାଲ। ଆଜି ଫାର୍ଷ୍ଟ ଟାଇମ୍ ଚାଲି ଚାଲିକା ଯାଉଛନ୍ତି। କହିଲି ଏଇଠି ବି କ'ଣ ଗାଡ଼ିରେ ଯିବା, ଚାଲ ଟିକେ ଚାଲି ଚାଲିକା ଯିବା।
ଚାଲି ଚାଲି ଯିବା, ଏକ୍ସରସାଇଜ ହେଇଯିବ।
ହଁ, କାହିଁକିନା ବର୍ଷା ଯେବେଠାରୁ ଆଇଲୁ
ମୋତେ ତ ପୁରା ଭିଡ଼ ଭାଡ଼ ବେଶୀ ପସନ୍ଦ ନାହିଁ, କିନ୍ତୁ
ଆଙ୍କୁ ଟୋଟାଲ ନୁହେଁ। ମୁଁ କହିଲି ଏବେ ଫାଙ୍କା
ଘରେ ବସିବା କେତେ, ଘରେ କେତେ ବସିବା, ଚାଲ ବୁଲି ଆସିବା।
ମାନେ ଦେଖ, ମାନେ ଲୋକ ଜଲ୍ଦି ଟିକେ ଯାଇ ଦର୍ଶନ କରି ପଳେଇ ଆସିଲେ, ମାନେ ଭିଡ଼କୁ ବେଶୀ ଚାହୁଁନାହାନ୍ତି।
ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି। ତ ଫାଇନାଲି ଆମେ ଆସିକି ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମାଉସୀ ମା ମନ୍ଦିର, ନୂଆ ମନ୍ଦିର। ଏଇଟା ହେଉଛି ନୂଆ ମାଉସୀ ମା। ହଁ? ତ
ଛୋଟମାନେ, ଛୋଟ ପିଲାକୁ ଦୋଳି ବି ପଡ଼ିଛି।
ମାଉସୀ ମା ମନ୍ଦିର। ତ ରଥ ଏଠିକି ଆସିବ।
କେତେ ଲୋକ ଦେଖୁଛୁ?
ଲୋକ ଧୀରେ ଧୀରେ ଭିଡ଼ ହେଉଛନ୍ତି। ଏଇଟା ହେଉଛି ମାଉସୀ ମା ମନ୍ଦିର। ଏଠି ଭିଡ଼। ହଁ, ତ ଅପେକ୍ଷା କରିବା କେତେବେଳେ ରଥ ଆସିବ। ଭିଡ଼ ଭାଡ଼ ତ ଧୀରେ ଧୀରେ ବଢ଼ୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏ ରଥ ଦେଖୁଛି ନା। ଆସିକି ଅଲରେଡ଼ି ଦେଖୁ କାଇଁ। ଚିକୁମିକୁ ଅଲରେଡ଼ି ପହଞ୍ଚି ଯାଇଛନ୍ତି।
ଆସିଗଲୁ ମାନେ କାଠ, ଆସିଗଲୁ ମାନେ କାଠ।
ହଁ।
ଯାଇଛନ୍ତି ବାପା ଆଣିବାକୁ।
ହେଇଗଲା। ମିକୁ ଅଲରେଡ଼ି ଯାଇକି ବୁଲାବୁଲି କରୁଛି। ମିକୁ, ବୁଲିଲ?
ହଁ, ସେ ଦେଖୁଛି ସବୁ। ଗାଡ଼ିରେ ବସିବ ବାବୁନୁ?
ଦେଖୁଥିବେ, ଛୁଆମାନଙ୍କର ଗାଡ଼ି, ଚକ୍ରି ଗାଡ଼ି ସବୁ ଟିକେ ଲାଗିଛି। କଣ ହେଲା, ବସିବନି? କଣ ହେଲା, ବସିବ କି ନାହିଁ? ବସିବେନି? ଚିକୁ, ବସିବୁ?
ବସିବ ବାବା, ହଁ, ସେ ବସିବ। କୋଉଠି ହଉଛି?
ହୁଁ?
ଚିକୁ ମିକୁ।
ଯାଅ, ବସିବ ଯାଅ। ସବୁ ଗାଡ଼ି ଫାଡ଼ି, ଖାଇବା ଷ୍ଟଲ୍ ବି ସବୁ ଲାଗିଛି। ଫାଇନାଲି ଚିକୁ ମିକୁ ବସି ପଡ଼ିଛନ୍ତି ଗାଡ଼ିରେ।
ପୁରା ସାଇଲେନ୍ସ ଅଛି।
ତାଙ୍କର ଗାଡ଼ି, ବ୍ଲୁ କଲର୍ ଗାଡ଼ି।
ଖୁସି ଅଛି।
ଚିକୁ।
ଚିକୁ ଚୁପ୍ କିନା ବସିଛି।
ସମୟର ଅନ୍ତ ଘଟିଛି, ଚିକୁ ମିକୁ ଗାଡ଼ିରେ ବସି ହେଇଛନ୍ତି।
ମିକୁ ବହୁତ ଖୁସି।
ଚିକୁ ବି ବହୁତ ଖୁସି। ତ ଦେଖିବା କେତେ ସମୟ ବୁଲିବେ।
ସେ ତାର ବୁଲଉଛି। ହଁ, ଚୁପ୍ କିନା ବସିଛି, ତାକୁ ନିଦ ଆଇଲାଣି।
ନିଦ ଆସିଲାଣି?
ହଁ।
ଚିକୁ, କଣ ନିଦ ଆସିଲାଣି?
ଚିକୁ, ଚିକୁ ବାବା, ଏ ବୋଉ କୁଆଡ଼େ ବା? ଚୁପ୍ କିନା ବସିଛି, ସାଇଲେନ୍ସ ପୁରା ବସିଛି।
ତାକୁ ଲାଜ ଲାଗୁଛି। ଗାଡ଼ି ଚଲେଇବା ସରିଗଲା?
ହଁ, ଆଉ ମିକୁ କହୁଛି ମୁଁ ଆଉ ବସିବି।
ଆଉ ନାଇଁ ବେଟା, ହେଇଗଲା।
ସାନୁ ଦେଖିଲେ ମୁଁ ଆଉ କିଛି କହିପାରିବିନି। ଦେଖୁଛି, ମୁଁ କଣ କହିବି?
ଚାଲ।
ଚାଲ।
ତ ରଥ ଏପର୍ଯ୍ୟନ୍ତ ଆସିଛି।
ଆସୁ ଆସୁ ରାତି ହେଇଯିବ।
ଟିକେ ଇଟିଂ ସେଟିଂ କରିଦେବା, ଇଟିଂ କରିଦେବା ଟିକେ, ଚାଟ୍ ଫାଟ୍, ତା ସହିତ ଟିକେ ପାମ୍ପଡ଼ ଏସବୁ ଟିକେ ଖାଇବା। ଆଉ ଦେଖନ୍ତୁ ଟିକେ।
ଦେଖିଆ।
ଗୋଟେ ମକା ଚାଟ୍, ପାମ୍ପଡ଼।
ବାପା, ନିଅ।
ହଁ, ପାମ୍ପଡ଼।
ଭାତ ଗରମ ଅଛି।
ଦିଅ, ଆଉ ଗୋଟେ ଦିଅ ଭାଇ। ସମସ୍ତେ ପାମ୍ପଡ଼ ଚଲେଇଛନ୍ତି, ପାମ୍ପଡ଼ ଖିଆ ଚାଲିଛି। ଖାଅ।
ଜମ୍ପ କରୁନା।
ହଁ।
ଜମ୍ପ କରୁଛନ୍ତି।
ଆଉ ବସିବ?
ସେଇଥିରେ କହୁଛି ମୁଁ ବସିବି, ଖାଉନି।
ଦେଖୁଥିବେ, ରଥ ଆସିବା ଟାଇମ୍ ହେଇଗଲାଣି। ତା ଭିତରେ ଆମେ ଟିକେ ଚାଟ୍ ଖାଇଦେବା। ଚାଟ୍ ଷ୍ଟଲ୍ରେ ଦୀପ୍ତି ଚାଟ୍ ଆଣ୍ଡ ଚାଟ୍।
ଆଉ କଣ କରୁଛ? ଦି ଜଣ। ଏତେ ତ ଭଲ ପଇସା, ଆଉ ଏତେ ତ ଭଲ ପଇସା, ଚାକିରିରେ ପଇସା ନାହିଁ।
ଖାଇବ କେତେ ଟଙ୍କା? କେତେ?
ତମେ ଖାଇବ ତ? 30 ଟଙ୍କା।
ଖାଇଦେବା ଗୋଟେ। ଚାଟ୍ ମଝିରେ ଖିଆ ହେଉଛି।
ଖେଳ ହବ। ଏବେ ଶେଷ ପ୍ରାୟ ହେଇଯିବ, ରାତି ହେଇ ଆସିଲାଣି। ଭିଡ଼ ବୁଲାବୁଲି ତ ବହୁତ କଲୁ, ଠାକୁରଙ୍କ ଦର୍ଶନ ବି ହେଲା। ଏଇଟା ହେଉଛି ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ଆଗରୁ ପୋଲିସର ବ୍ୟବସ୍ଥା ବି। ବୁଲାବୁଲି ସରିଲା ପରେ ଏବେ ଘରକୁ ବାହାରିଲୁ। ତ ରଥ ଟଣା ଗଲେ ସବୁଆଡ଼େ ଲାଇନ୍ କାଟି ଦିଅନ୍ତି। ଦେଖନ୍ତୁ, ପାୱାର ସପ୍ଲାଏ କଟା ହେଇଛି। ଯାହା ବି କରିଛନ୍ତି ଭଲ କରିଛନ୍ତି, କାରଣ କେଉଁଠି ରଥ ଲାଗିଯିବ, କେଉଁଠି ସର୍ଟ ସର୍କିଟ୍ ହେବ, ପ୍ରାୟ ଜାଗାରେ କାଟି ଦିଅନ୍ତି। ଯାହା ବି ହଉ, ସବୁ ଭଲ ସୁବିଧା। ତ ଆମେ ଗାଁ ପାଖକୁ ପଳେଇ ଆସିଲୁ, ତାମାନେ ଘର ପାଖକୁ ପଳେଇ ଆସିଲୁ। ଝାଳ ଫାଳ ତ ବହୁତ ବାହାରୁଛି। ତ ଆସିବା ଭିତରେ ଦେଖୁଥିବେ, ଏଇଟା ଗୋଟେ ହେଉଛି ସେ ଗାଁ ଶିବ ମନ୍ଦିର। ମୁଁ କେବେ ଏଇ ଗଳିରେ ଯାଇନଥିଲି, ଫାଷ୍ଟ ଏଇ ଗଳିରେ ଯାଉଛି।
ନାଇଁ, ଫାଷ୍ଟ ଟାଇମ୍। ଫାଷ୍ଟ ଟାଇମ୍ ଦର୍ଶନ କରିବେ।
ଏ ମନ୍ଦିରରେ ଆଗରୁ ବି ଭିଡ଼ିଓ କରିଛନ୍ତି।
ମୁଁ କରିଛି।
ବ୍ଲଗ୍ କରାହେଇଛି। ଗାଁରେ ଥିଲା ଟାଇମ୍ରେ ଶିବ ମନ୍ଦିରର ଭିଡ଼ିଓ ବି ଦୀପ୍ତି କରିଛି। ଏଇଟା ଦେଖୁଥିବେ। ମନ୍ଦିର ଜାଗା ଟିକେ ଭଲ ଲାଗେ। ତ ବୁଲୁ।
ଏଇ ଲାଇନ୍ ଅନ୍ଧାର।
ତ ଅନ୍ଧାର ତ ଆଗକୁ ଅଛି। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖ, ବହୁତ ଅନ୍ଧାର ଅଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେଇଥିବେ। ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ
ଅନ୍ଧାର ହେଇଗଲା ପୁରା।